ସରକାରଙ୍କ ନିର୍ଦ୍ଦେଶକୁ ନାହିଁ ସରକାରୀ ବାବୁଙ୍କ ଖାତିର। ଲକ୍ଷେରୁ ଅଧିକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା। କ'ଣ ଲୁଚାଇବାକୁ ଚାହୁଁଛନ୍ତି ସରକାରୀ ବାବୁ? ପ୍ରଥମେ ଡେଡଲାଇନ୍ ଘୁଞ୍ଚିଲା, ଏବେ ସରିବାକୁ ବସିଲାଣି। ହେଲେ ସରକାରୀ ବାବୁଙ୍କର ନିଦ କିନ୍ତୁ ଭାଙ୍ଗୁନି। ସରକାରଙ୍କ ନାଲିଆଖିକୁ ବି ଭୟ ନାହିଁ। ସମ୍ପତ୍ତି ତାଲିକା ନ ଦେବାକୁ ଯେମିତି ମନ ସ୍ଥିର କରିଛନ୍ତି ଲକ୍ଷାଧିକ ସରକାରୀ ବାବୁ। ବିଧାନସଭାରୁ ଆସିଥିବା ଉତ୍ତରରେ କିଛି ଏଇଭଳି ତଥ୍ୟ ସାମ୍ନାକୁ ଆସିଛି। ସିଏମ୍ଜିଆଇରୁ ପ୍ରାପ୍ତ ସୂଚନା ଅନୁଯାୟୀ ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ପ୍ରଶ୍ନ ଉଠୁଛି, ସମ୍ପତ୍ତି ତାଲିକା ଦାଖଲ ନ କରି କ'ଣ ଲୁଚାଇବାକୁ ଚାହୁଁଛନ୍ତି ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ଅମାନିଆ ବାବୁ? କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି କୁନ୍ଦକୁନ୍ଦ ସରକାର?
ନ ମାନୁଛି ତାକୁ ଅଫିସର ଆକ୍ସନ୍ ନେଇ ହେବ। ଆକ୍ସନ୍ ନେଉନାହାନ୍ତି କାହିଁକି ମନ୍ତ୍ରୀମାନେ? ଖାଲି ଯେମିତି ଲୋକ କହନ୍ତି, ଚାପୁଡ଼େ ଖାଇଲା ପରେ ମାର ତ ମାର ତ, ସେ ମାର, ଆଉ ଥରେ ଚାପୁଡ଼େ, ଆଉ ଥରେ, ସେମିତି ଇଏ ଖାଲି ବାରମ୍ବାର ସେମିତି ଇସ୍ୟୁ କରୁଥିବେ ଆଉ ଦେବି ଦେବି ଦେବି, ଏମାନେ ନେଉଥିବେ, ମାନୁନଥିବେ। କାରଣ ଯେଉଁ ଚିଠିକୁ ଲୋକେ ମାନନ୍ତି ନାହିଁ, ତାକୁ ବାରମ୍ବାର ପଠେଇଲେ ବି ସେ ବାରମ୍ବାର ମାନିବେନି।
ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅବଧି ସରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ନେଇ ମାର୍ଚ୍ଚ 31 ତାରିଖ ଯାଏଁ ଡେଡଲାଇନ୍ ବଢ଼ାଇଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ବାବୁମାନେ ସରକାରଙ୍କ ଚେତାବନୀକୁ ମାନିବେ ତ? ଅନ୍ୟପଟେ କାର୍ଯ୍ୟାନୁଷ୍ଠାନର ଭୟ ନଥିବାରୁ ବାବୁଙ୍କର ମନମାନି ବଢ଼ୁଥିବା ବିରୋଧୀ କହିଛନ୍ତି।
ଯେ ସରକାରୀ କର୍ମଚାରୀମାନଙ୍କର ସରକାରଙ୍କ ନିର୍ଦ୍ଦେଶକୁ ଭ୍ରୂକ୍ଷେପ କରୁନାହାନ୍ତି କିମ୍ବା ଉପହାସ କରୁଛନ୍ତି କିମ୍ବା ସେ କଥାକୁ ଖାତିର କରୁନାହାନ୍ତି, ତେଣୁ ଯେଉଁଥିପାଇଁ କି ସେ ସମ୍ପତ୍ତି ତାଲିକା ଦେଉନାହାନ୍ତି ଏବଂ ସରକାର ମଧ୍ୟ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉନାହାନ୍ତି।
ସରକାରର ଯଦି ଆଦେଶକୁ ଖିଲାପ କରୁଛି, ତା ଅନୁସାରେ ଆଜି ବି ଗୋଟେ ନଜିର ଅଛି କି ସେମାନଙ୍କ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାକୁ ଯେ ପ୍ରମୋସନରେ କୌଣସି ବନ୍ଦ କରିଦେଇଛନ୍ତି, ତା ତ କରିନାହାନ୍ତି। ତେଣୁ ସରକାରର ଯେଉଁ କଥାକୁ ଆଉ ସରକାରୀ କର୍ମଚାରୀ ତାକୁ ପାଳନ କରୁନାହାନ୍ତି।
ମୁଁ ସେଟା ଜାଣିନି, ମାନୁଛନ୍ତି ମାନି ନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ସମ୍ପତ୍ତି ତାଲିକା ଯେଉଁମାନେ ଦେଉନାହାନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଅନେକ ବଡ଼ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉରେ ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି। ତେଣୁ ଅମାନିଆ ବାବୁ ସମ୍ପତ୍ତି ତାଲିକା ନ ଦେବା ଯେତିକି ସନ୍ଦେହଜନକ, ସେତିକି ପ୍ରଶ୍ନବାଚୀ। କଳାଧନକୁ ସୁରକ୍ଷା ଦେବାକୁ ସମ୍ପତ୍ତି ତାଲିକା ଦେଉନାହାନ୍ତି କି ବାବୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁ ସୁରେଶଙ୍କ ସହିତ ସମଜିତ ସିହ୍ନା, ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।